କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ। ଆଜିଠାରୁ ଆରମ୍ଭ ହୋଇଛି ସଡ଼କ ସୁରକ୍ଷା ସପ୍ତାହ। ଏହି ସଡ଼କ ସୁରକ୍ଷା ସପ୍ତାହ ଆଗାମୀ 24 ତାରିଖ ଯାଏଁ ଚାଲିବ। ଏହି 32ତମ ସଡ଼କ ସୁରକ୍ଷା ସପ୍ତାହ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଉଦ୍ଘାଟିତ ହୋଇଛି। ସାରା ଜିଲ୍ଲାରେ ସଚେତନତା ସୃଷ୍ଟି କରିବା ପାଇଁ ସଚେତନତା ରଥକୁ ଆଜି ଅତିଥିମାନେ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ସମ୍ବଲପୁର ଜିଲ୍ଲାପାଳ ଶୁଭମ ସକ୍ସେନା, SP ବି ଗଙ୍ଗାଧର, PD DRDA Sukanta Tripathi, DFO doctor Sanjit Kumar, RTO Trilochan Patra, ପଶ୍ଚିମ ଓଡ଼ିଶା ଟ୍ରାଫିକ୍ ସଚେତନତା ସଂଯୋଜକ ପଦ୍ମଲୋଚନ ଭୋସାଗର, ଅଗ୍ନିଶମ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ସଚେତନତା ପାଇଁ ଏକ ମୋଟରସାଇକେଲ ଶୋଭାଯାତ୍ରା ମଧ୍ୟ ଆୟୋଜନ କରାଯାଇଥିଲା। ସଡ଼କ ସୁରକ୍ଷା ପାଳନ ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏକ ଶପଥ ପାଠ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା।
Police department, excise department, ତା ସାଥେ ବିଭିନ୍ନ ଅଲଗା ଡିପାର୍ଟମେଣ୍ଟ ସମସ୍ତଙ୍କ କୋଅର୍ଡିନେସନରେ ଆମେ ଏଇ ୱିକ୍କୁ ସଫଳ କରିବା ପାଇଁ ଆମେ ପ୍ରସ୍ତୁତି କରିଛି। ୟା ଭିତରେ ଡ୍ରଙ୍କନ୍ ଡ୍ରାଇଭିଂକୁ କେମିତି ରିଡ୍ୟୁସ୍ କରାଯାଇପାରିବ, କେମିତି ରୋଡ୍ ସେଫ୍ଟି ପାଇଁ ଯେତେ ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି ତାକୁ କେମିତି ତାର ବାବଦରେ ଲୋକମାନଙ୍କୁ IEC campaigning ଜରିଆରେ ଜଣାଯିବ, ଏଇସବୁ ଯୋଜନା ରହିଛି।
ଆମର ଆଜି ତ ଇନାଗୁରେସନ୍ ହେଲା। ଆମେ ଓଥ୍ ଟେକିଂ ଗୋଟେ ଅଛି, ଗୋଟେ ଆମର ସିଗ୍ନେଚର କ୍ୟାମ୍ପେନ୍ ରଖୁଛୁ ଯେ କେମିତି ଗାଡ଼ି ଚଲେଇବା କଥା, ଗାଡ଼ି ନିୟମ ମାନିବା କଥା, ହେଲମେଟ୍ ପିନ୍ଧିବା କଥା, ଏ ବିଷୟରେ ସଚେତନ ହେବେ। ତାକୁ ଦସ୍ତଖତ ଆମେ ସମସ୍ତଙ୍କର କରିବୁ, ସେମାନଙ୍କ ନୀତି ନିୟମ ମାନି ଚଳିବେ। ତାପରେ ଆମେ ଆଉ ଗୋଟେ ରଖୁଛୁ, ସାଇକ୍ଲୋଥନ୍ ମାଧ୍ୟମରେ ଲୋକଙ୍କୁ ସଚେତନ କରିବୁ, ଯେଉଁଟା ସାଇକେଲ ରେସିଂ ହେବ, ତାପରେ ୱାକଥନ୍ ମାଧ୍ୟମରେ ଲୋକଙ୍କୁ ସଚେତନ କରିବୁ।
ତମ ସଡ଼କ ସୁରକ୍ଷା ଦିବସ ପାଳନ କରିବାକୁ ଯାଉଛି, ଯେନ୍ଟାକି ଆମ ସଚେତନ ରଥ ବାହାରିଲା, ଜିଲ୍ଲାପାଳ ଉଦ୍ଘାଟନ କଲେ, ମାନ୍ୟବର SP ମହୋଦୟ ବି ଥିଲେ, PD ଥିଲେ, DFO ଥିଲେ, ଯେନ୍ଟାକି ଲୋକମାନେ ସଚେତନ ହେବେ। ସହରାଞ୍ଚଳରେ ସେ ରଥ ପୁରା ପ୍ରତ୍ୟେକ ଦିନ ବୁଲିବ, ଲୋକମାନଙ୍କୁ ଆୱାରନେସ୍ କରିବ। ସ୍କୁଲ କଲେଜରେ ଆମର ଡିବେଟ୍ ପ୍ରତିଯୋଗିତା, ସଡ଼କ ସୁରକ୍ଷା ବିଭିନ୍ନ ପ୍ରତିଯୋଗିତା କାର୍ଯ୍ୟକ୍ରମ ରଖିଛୁ। ସେମାନେ ସଚେତନ ହେଇପାରିବେ, ଲୋକମାନଙ୍କୁ ସଚେତନ କରାବେ ଏବଂ କିପରି ଜନସାଧାରଣ ସଚେତନତା ଉପରେ ଆମେ ଦୁର୍ଘଟଣାରୁ ମୁକ୍ତ ବାର୍ତ୍ତା ପହଞ୍ଚି ପାରିବୁ।
ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।